ପୁଅ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। କେବଳ ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ ଏହି ଗୋଟିଏ ଜିନିଷ ରଖିକି ଶୋଇପଡ଼ନ୍ତୁ। ସକାଳ ହେବା ମାତ୍ରେ ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ଆଉ ତାକୁ ପଟେଇବାକୁ ଯାଇ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଉପାୟ ଟୋନେ ଟୋଟକେ ମଧ୍ୟ କରିସାରିବେଣି, କିନ୍ତୁ ସେ ପଟୁନାହିଁ, ବରଂ ଆପଣଙ୍କୁ ଇଗ୍ନୋର କରୁଛି, ଆଉ କାହାକୁ ମଧ୍ୟ ଆଉ କାହା ସହିତ ସମ୍ପର୍କ ରଖୁଛି। ତେବେ ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଫେରିଆସୁ, ଆପଣଙ୍କୁ ଭଲ ପାଉ ଏବଂ ଆଉ କାହାକୁ ସେ ଟାଇମ୍ ନ ଦେଉ, ତେବେ ମୁଁ ଯେମିତି ଆଜି ଆପଣମାନଙ୍କୁ ଆଜିର ବିଧି ବତେଇବି ସେହିପରି କରିଦେବେ। ଏହି ବିଧିଟି କରିବା ବହୁତ ସହଜ। କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ଉପାୟଟିକୁ ଯେକୌଣସି ରବିବାର ଦିନ ପ୍ରୟୋଗ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। ଆପଣ ଏଥିପାଇଁ କ'ଣ କରିବେ, ପ୍ରଥମେ ନିଜ ଶୋଇବା ରୁମ୍ ବା ବେଡ଼ରୁମ୍ରେ ବସିକି କରିବେ, କିନ୍ତୁ କେମିତି କରିବେ ମୁଁ ସବୁକିଛି ଆପଣଙ୍କୁ ଡିଟେଲରେ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର କେବଳ ଏତିକି ଅନୁରୋଧ, ଭିଡ଼ିଓଟିକୁ ଆପଣ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ନହେଲେ ଉପାୟଟି ବୁଝିପାରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସର୍ବପ୍ରଥମେ ଏହିପରି ସାଧା କାଗଜ ଆଉ ପେନ୍ଟିଏ ନେଇ ନିଜ ଶୋଇବା ଖଟ ଉପରେ ବସିବେ। ମାନେ ଆପଣ ଯେଉଁ ରୁମ୍ରେ ଶୁଅନ୍ତି, ଯେଉଁ ଖଟ ଉପରେ ଶୁଅନ୍ତି, ସେଇଠି ବସିଲା ପରେ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୁନିତା, ଏଠି ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ନିଜ ନାଁଟି ଲେଖି ସାରିଲା ପରେ ଆପଣ ଏଠି ଗୋଟିଏ ଲମ୍ବାଳିଆ ବକ୍ସଟିଏ କରିଦେବେ। ଏହା ହେଉଛି ଆମର ଗୋଟିଏ ଛୋଟିଆ ଯନ୍ତ୍ର, ୟାକୁ ତିନି ଭାଗରେ ବିଭକ୍ତ କରିଦେବେ। ବର୍ତ୍ତମାନ ଆପଣ ଏଠି ଲେଖିବେ ବସଂ, ଏଠି ଲେଖିବେ ସର୍ବ, ଏଠି ଲେଖିବେ ତସ୍ୟମ। ଏତିକି ଲେଖିଲା ପରେ ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ଶୈବମ୍ ଶୈବମ୍ ଆମୁକଂ ସର୍ବବସଂ ମମ ତସ୍ୟಂ ଫଟ୍ ସ୍ୱାହା। ତେବେ ଏହିପରି ହେଉଛି ବଶୀକରଣ ମନ୍ତ୍ରଟି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଆପଣ କ'ଣ କରିବେ, ଆପଣ କାଗଜ ଉପରେ ଲେଖିବେ। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ମୁଁ ବତେଇବି। ଏଇ ମନ୍ତ୍ରଟିକୁ ଆପଣ ରବିବାର ରାତିରେ ଶୋଇବା ସମୟରେ ଜପିବେ ନାହିଁ। ଆପଣଙ୍କୁ କ'ଣ କ'ଣ ପ୍ରୟୋଗ କରିବାର ଅଛି ଆପଣଙ୍କୁ କେବଳ ଧ୍ୟାନର ସହିତ ଶୁଣିବାର ଅଛି। ଆପଣ ଏତିକି ଜିନିଷ କାଗଜ ଉପରେ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ। 2ରୁ 3 ମିନିଟ୍ ଆଖି ବନ୍ଦ କରିକି ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବାର ଅଛି, ଆଉ ଆପଣ କ'ଣ ପାଇଁ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ସେଇ କଥାଟିକୁ ମନରେ ଭାବି ନେବେ, ଆଉ ତାପରେ ତା ନାଁଟିକୁ ଲଗାତାର ଆପଣ ଉଚ୍ଚାରଣ କରିଚାଲିବେ। ସେମିତି କିଛି ନାହିଁ 21 ଥର କି 11 ଥର, ବସ୍ ଲଗାତାର 2-3 ମିନିଟ୍ ଭିତରେ ଯେତିକି ସମ୍ଭବ ତା ନାଁଟିକୁ ପଢ଼ିବେ। ତାପରେ କ'ଣ କରିବେ, ଆପଣ ଏଇ ମନ୍ତ୍ରଟିକୁ ମନରେ ଗୋଟିଏ ଥର ପଢ଼ିକି ନିଜ ଶୋଇବା ତକିଆ ତଳେ ଏଇ କାଗଜଟିକୁ ରଖି ଶୋଇପଡ଼ିବେ। ତା ପରଦିନ ମାନେ ସୋମବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣ ଗୋଟିଏ କାମ କରିବେ, ବାସି ମୁହଁରେ ବସିକି ଆପଣ କ'ଣ କରିବେ, କାଗଜଟିକୁ ତକିଆ ତଳୁ କାଢ଼ିବେ ଆଉ ସାଙ୍ଗେ ସାଙ୍ଗେ ଆପଣ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଓମ୍ ଶୈବମ୍ ଶୈବମ୍ ଆମୁକଂ ସର୍ବବସଂ ମମ ତସ୍ୟಂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ତେବେ ମନ୍ତ୍ରକୁ ଆପଣ ମନେ ରଖନ୍ତୁ, 21 ଥର ଉଚ୍ଚାରଣ କରିବେ। ଆଉ ତାପରେ କ'ଣ କରିବେ, ଏ କାଗଜଟିକୁ ଆପଣ ନିଜ ରୁମ୍ରେ ରଖିବେ ସାଇତିକି। ଯେ ପର୍ଯ୍ୟନ୍ତ କାମ ହୋଇନାହିଁ ସେ ପର୍ଯ୍ୟନ୍ତ ଏ କାଗଜ ଆପଣଙ୍କ ପାଖରେ ରହିବ। ଆକୁ ନା କେହି ଛୁଇଁବେ ନା ଅନ୍ୟ କେହି ଆକୁ ଦେଖିବେ। ସେହିପରି ଆପଣ ସମ୍ଭାଳିକି ରଖିବେ। ଯେତେବେଳେ କାମ ହୋଇଯିବ, ମାନେ ଗୋଟିଏ ଦିନରେ ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ରେଜଲ୍ଟ ମିଳିବ, ଏବଂ ସେଇ ଗୋଟେ ଦିନ ପରେ ଆପଣ ଏ କାଗଜଟିକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ପୋତି ଦେବେ। ତେବେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଆକୁ ରବିବାର ରାତିରେ ଶୋଇବା ପୂର୍ବରୁ ଆରମ୍ଭ କରିବେ। ତାପରଦିନ ସକାଳ ମାନେ ସୋମବାର ସକାଳ କେତେଟା ସୁଦ୍ଧା କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ସକାଳ ଭୋର 4ଟାରୁ ଆରମ୍ଭ କରି ସକାଳ 10ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।